ଦୁଇଦିନିଆ ଜାତୀୟ ପର୍ଯ୍ୟଟନ ଓ ଲୋକକଳା ମହୋତ୍ସବ ଉଦ୍ଘାଟିତ। ଭାଷା, ସାହିତ୍ୟ, ସଂସ୍କୃତି, ଲୋକକଳା ଓ ପର୍ଯ୍ୟଟନର ଦିଶିଲା ଝଲକ। ବ୍ରହ୍ମପୁର ପର୍ଯ୍ୟଟନ ଭାରତ ତରଫରୁ ବ୍ରହ୍ମପୁର ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ପରିସରରେ ଆଜି ଆରମ୍ଭ ହୋଇଛି ଦୁଇଦିନିଆ ଜାତୀୟ ପର୍ଯ୍ୟଟନ ଓ ଲୋକକଳା ମହୋତ୍ସବ। ମହୋତ୍ସବରେ ଭାଷା, ସାହିତ୍ୟ, ସଂସ୍କୃତି, ଲୋକକଳା ଓ ପର୍ଯ୍ୟଟନର ମିଳିତ ସମାବେଶର ଝଲକ ମଞ୍ଚରେ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମର ପ୍ରଥମ ଦିବସର ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଶତାଧିକ କବି କବୟିତ୍ରୀମାନଙ୍କ କବିତା ଆସର ହୋଇଥିଲା। କବି ମିହିର ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କାର୍ତ୍ତିକ ପାଣିଗ୍ରାହୀ, ଶିବାନନ୍ଦ ବାରିକ, ସୁପ୍ରିଜିତ ସାହୁ, ସୁଧୀର ପଣ୍ଡା, ରତ୍ନାକର ସିଂହ ଓ ସାଗରିକ ଆଚାର୍ଯ୍ୟ ପ୍ରମୁଖଙ୍କ ସହ ବହୁ ଉଦ୍ଘୋଷକ କବିତା ସଂଯୋଜନା କରିଥିଲେ। ଅପରାହ୍ନରେ କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଥିଲା। ଓଡ଼ିଶା ପ୍ରଦେଶ ଓ ଓଡ଼ିଆ ଅସ୍ମିତା ବିଷୟ ସମ୍ବଳିତ ସାହିତ୍ୟ ଆଲୋଚନା ଚକ୍ର। ଆଲୋଚନା ଚକ୍ରରେ ଡକ୍ଟର କୁଳମଣି ଓଝା, ଡକ୍ଟର ଲମ୍ବୋଦର ପାଣିଗ୍ରାହୀ, ଅନିଲ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ଆଲୋଚନା ଚକ୍ରକୁ ନିଜର ତେଜସ୍ୱିନୀ ଭାଷା ମାଧ୍ୟମରେ ସମସ୍ତଙ୍କୁ ବିମୋହିତ କରିଥିଲେ। ଏହି ଅବସରରେ ଅତିଥି ଭାବରେ ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ ଓ ସାହିତ୍ୟ ଏକାଡେମୀ ପ୍ରାପ୍ତ ପ୍ରିୟବ୍ରତ ପାତ୍ର ଯୋଗ ଦେଇଥିଲେ। ସେମାନେ ଯୋଗଦେବା ସଙ୍ଗେ ସଙ୍ଗେ କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିବା ସହ କବି, କବୟିତ୍ରୀ ଓ ସାହିତ୍ୟିକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ବକ୍ତୃତା, ସାଧାରଣ ଜ୍ଞାନ, ପ୍ରବନ୍ଧ ଲିଖନ ଓ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ମହୋତ୍ସବର ପ୍ରଥମ ଦିବସର ଆନୁଷ୍ଠାନିକ ଉଦ୍ଘାଟନ ଅନୁଷ୍ଠିତ ହୋଇଥିଲା। ମହୋତ୍ସବର ମୁଖ୍ୟ ତଥା ପର୍ଯ୍ୟଟନ ଭାରତର ପରିଚାଳନା ନିର୍ଦ୍ଦେଶକ ନାରାୟଣ ମହାକୁଡ଼ଙ୍କ ସଂଯୋଜନା ଏବଂ କାର୍ଯ୍ୟକ୍ରମର ସଭାପତି ରବି ନାରାୟଣ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ, DIG doctor Sarthak Sarangi, mayor Sanghamitra Dalei, ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ସମାଜସେବୀ ସୁଭାଷ ମହାରଣା, ଡାକ୍ତର ତିରୁପତି ସାହୁ, ଇଞ୍ଜିନିୟର ଯାମିନୀକାନ୍ତ ଦାସ, କାଳୁଚରଣ ସାହୁ, ଶିବରାମ ରେଡ୍ଡି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପ୍ରଥମ ଦିବସ କାର୍ଯ୍ୟକ୍ରମ ଶେଷରେ ଓଡ଼ିଶା ନାଟକ ସମାରୋହ ସମିତି ତରଫରୁ ନାଟ୍ୟକାର ଡାକ୍ତର ମିହିର କୁମାର ତ୍ରିପାଠୀଙ୍କ ରଚିତ ଓ ରବିନାରାୟଣ ବେହେରାଙ୍କ ନିର୍ଦ୍ଦେଶିତ ହାସ୍ୟ ବ୍ୟଙ୍ଗ ନାଟକ ଉଦ୍ଘାଟନ ମଞ୍ଚସ୍ଥ ହୋଇଯାଇଛି। ଅନିଲ କୁମାର ପାତ୍ର, ରାଜଗୋପାଳ ପାଢ଼ୀ, ଗୋପାଳ ପଟ୍ଟନାୟକ, କୈଳାସ ପାଣିଗ୍ରାହୀ, ସରୋଜ ପଣ୍ଡା, ପ୍ରଦୀପ ନାୟକ, ଦୀପିକା ଦାସ, ଜ୍ଞାନେନ୍ଦ୍ର ପଣ୍ଡା, ଚନ୍ଦ୍ରକଳା ପ୍ରମୁଖଙ୍କ ସହ ଅନେକ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୋ ନାଁ ହେଉଛି ନାରାୟଣ ମହାଙ୍କୁଡ଼, ସମ୍ପାଦକ, ପର୍ଯ୍ୟଟନ ଭାରତ।
ଆଜି ଜାତୀୟ ପର୍ଯ୍ୟଟନ ଦିବସ ଉପରେ ଯେଉଁ ମହୋତ୍ସବ କାର୍ଯ୍ୟକ୍ରମ ଚାଲିଛି, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଗତ ବର୍ଷ ମଧ୍ୟ ଆମେ ଜାତୀୟ ପର୍ଯ୍ୟଟନ ମହୋତ୍ସବ କରିଥିଲୁ। ଚଳିତ ବର୍ଷ ଜାତୀୟ ପର୍ଯ୍ୟଟନ ମହୋତ୍ସବ ସହିତ ଓଡ଼ିଶା ଲୋକକଳା ସମାରୋହ ମଧ୍ୟ ଆୟୋଜନ କରାଯାଇଛି। 2 ଦିନ ଧରି ଆମେ କାର୍ଯ୍ୟକ୍ରମ କରୁଛୁ। ପ୍ରଥମ ଦିନ 25 ତାରିଖ ଦିନ ବିଭିନ୍ନ ଜାଗାରେ ଆମେ କମ୍ପିଟିସନ୍ କଲୁ ଏବଂ ଏଇ 2 ଦିନ ମଧ୍ୟରେ ବର୍ତ୍ତମାନ ଲିଟରାରୀ ଉପରେ ଗୋଟେ ସେମିନାର ଚାଲିଛି ଏବଂ ସମସ୍ତ ସ୍କୁଲ କଲେଜକୁ ନେଇକି ଆମେ ବିଭିନ୍ନ ପ୍ରତିଯୋଗିତା କରୁଛୁ। ଚିତ୍ରାଙ୍କନ, ଡିବେଟ୍ ଏବଂ ଆପଣଙ୍କର ରଙ୍ଗୋଲି, ବିଭିନ୍ନ ମହିଳାମାନଙ୍କୁ ନେଇକରି ରଙ୍ଗୋଲି କରୁଛୁ ଏବଂ ବିଭିନ୍ନ ପ୍ରତିଯୋଗିତା କରୁଛୁ ଏବଂ ସାରା ଓଡ଼ିଶାରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ସାହିତ୍ୟିକ, କବି, କବୟିତ୍ରୀ ନିମନ୍ତ୍ରଣ କରିଛୁ। ଆଜି ଏ କାର୍ଯ୍ୟକ୍ରମ ସେମିନାର ଚାଲିଛି ବର୍ତ୍ତମାନ। ତା ପରବର୍ତ୍ତୀ ସମୟରେ ଓଡ଼ିଶା ସରକାର ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ ଲୋକକଳା ସମାରୋହ ପାଇଁ ଯେଉଁ ସାଂସ୍କୃତିକ ଦଳ ଅଛି, ତାକୁ ପରିବେଷଣ କରିବେ ଏବଂ ଆମ ସ୍ଥାନୀୟ ଯେଉଁ କଳାକାରମାନେ ରହିଛନ୍ତି, ଯେଉଁ ନୃତ୍ୟ ଅନୁଷ୍ଠାନ ମାନେ ରହିଛନ୍ତି, ତାଙ୍କୁ ନେଇକି ନୃତ୍ୟ ପରିବେଷଣ ହେବ ଏବଂ ଆମେ ବିଭିନ୍ନ ଅତିଥିମାନଙ୍କୁ, MP, MLA ଏବଂ ପ୍ରଶାସକ ମାନଙ୍କୁ ଆମେ ନିମନ୍ତ୍ରଣ କରୁ। ସେମାନେ ସନ୍ଧ୍ୟାରେ ଗୋଟେ ମିଟିଂ ହେବ। ତାପରେ ଓଡ଼ିଶା ନାଟକ ସମାରୋହ ତରଫରୁ ଗୋଟେ ନାଟକ ଉଦ୍ଘାଟନ ସନ୍ଧ୍ୟାରେ ପରିବେଷଣ ହେବ।
ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ଆସନ୍ତାକାଲି ଆମେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ତରଫରୁ ଆମେ ପର୍ଯ୍ୟଟନ ସଂସ୍କୃତି ଉପରେ ଗୋଟେ ଆଲୋଚନା ଚକ୍ର ଅଛି, ତାର ଦାୟିତ୍ୱ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଟୁରିଜିମ୍ ଷ୍ଟଡିଜ୍ ବିଭାଗ ନେଇଛନ୍ତି। ତାପରେ ଦିନ ବେଳେ ଦିନ 12ଟା ବେଳକୁ ସର୍ଟ ଫିଲ୍ମ ଫେଷ୍ଟିଭାଲ କାର୍ଯ୍ୟକ୍ରମ ଅଛି ଏବଂ ଦିନବେଳେ ମଧ୍ୟ ଗଞ୍ଜାମର ବିଭିନ୍ନ ନୃତ୍ୟ ଦଳକୁ ନେଇକି ସଙ୍ଗୀତ, ନାଟକ ଏବଂ ନୃତ୍ୟ ଉପରେ ତାର କମ୍ପିଟିସନ୍ ହେବ। ସେପରି ସନ୍ଧ୍ୟାରେ ସାଧାରଣ ଆମର ଉଦଯାପନୀ ସଭା ହେଇ ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟ ବିଚିତ୍ରା ରହିଛି।
ପର୍ଯ୍ୟଟକଙ୍କ ପାଇଁ କ'ଣ ଅଛି ମେସେଜ?
ଦେଖନ୍ତୁ, ପ୍ରଥମ କଥା ହେଲା କୋଭିଡ଼ ପରେ ପରେ ଓଡ଼ିଶାରେ ପର୍ଯ୍ୟଟନର ମାନ କମିଯାଇଥିଲା। ବର୍ତ୍ତମାନ ଚଳିତ ବର୍ଷ ପର୍ଯ୍ୟଟକକୁ ଦେଶୀୟ ହେଉ ବିଦେଶୀ ହେଉ ପର୍ଯ୍ୟଟକକୁ ଆକୃଷ୍ଟ କରିବା ପାଇଁ ଏମାନେ ଜାତୀୟ ପର୍ଯ୍ୟଟନ ମହୋତ୍ସବ ଆୟୋଜନ କରୁଛୁ। ଲୋକଙ୍କ ମନରେ ରହୁ ଯେ ପର୍ଯ୍ୟଟନ ସଂସ୍କୃତି ବିଭାଗ ଆମର କାର୍ଯ୍ୟକ୍ରମ ବ୍ରହ୍ମପୁର ରହୁଛି। ଗଞ୍ଜାମ ଜିଲ୍ଲାରେ 22 ଗୋଟି ଆମର ତା ରେଜିଷ୍ଟ୍ରିଭୁକ୍ତ ପର୍ଯ୍ୟଟନ କେନ୍ଦ୍ର ରହିଛି। ଏଠି ବେଳାଭୂମି ରହିଛି, ଏଠି ତାରାତାରିଣୀ ଅଛନ୍ତି, ଏଠି ତପ୍ତପାଣି ରହିଛି ଏବଂ ଜିରାଙ୍ଗ ବିଶ୍ୱର ଦ୍ୱିତୀୟ ବୃହତ୍ତମ ବୌଦ୍ଧ ମନଷ୍ଟ୍ରି ରହିଛି। ତାକୁ ଦେଖନ୍ତୁ। ଇଏ ହେଉଛି ଆମର ପରିକଳ୍ପନା।
ଧନ୍ୟବାଦ।
ମୁଁ ଅନିଲ କୁମାର ପାତ୍ର, ଉପସଭାପତି, ଜାତୀୟ ପର୍ଯ୍ୟଟନ ମହୋତ୍ସବ କମିଟି।
ଜାତୀୟ ପର୍ଯ୍ୟଟନ ଯେଉଁ ସଂଗଠନ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ଏବେ 25 ଟୁ 27 3 ଦିନ ବ୍ୟାପୀ ଜାତୀୟ ମହୋତ୍ସବ କାର୍ଯ୍ୟକ୍ରମ ଚାଲିଛି। ଯେହେତୁ 25 ତାରିଖରେ ସମସ୍ତ ସ୍କୁଲ ଲେଭେଲରେ କମ୍ପିଟିସନ୍ ଏରିଆ ସବୁ କରାଯାଉଛି। ଆଜିଠୁ ସଂସ୍କୃତି ଭବନରେ ଏଇ 2 ଦିନ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ସାହିତ୍ୟ, ଲୋକକଳା ଏବଂ ଛୋଟ ପିଲାମାନଙ୍କର ଉତ୍ସାହିତ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ନାଟକ କ୍ଷେତ୍ରରେ କିଛି ବାର୍ତ୍ତା, ଭଲ ବାର୍ତ୍ତା ଜନସାଧାରଣଙ୍କୁ ଦେଲା ଭଳିଆ ଗୋଟେ ନାଟକ ବି ହେଉଛି। ସବୁ କଳା, ସଂସ୍କୃତି, ସାହିତ୍ୟ, ଭାଷାକୁ ନେଇ ଏହି କାର୍ଯ୍ୟକ୍ରମ କରାଯାଉଛି। ଆଉ ସମସ୍ତେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ କିଛି ଶିକ୍ଷିତ ହେବେ, ଶିକ୍ଷା ଲାଭ କରିବେ ଏବଂ ମୁଁ ପର୍ଯ୍ୟଟନ ବିଷୟରେ ଉପରେ, ଓଡ଼ିଶା ଉପରେ ଆକୃଷ୍ଟ ହୋଇ କିଛି ପର୍ଯ୍ୟଟନ ଏଠି ଆସିବେ ବି। ଏବଂ ପର୍ଯ୍ୟଟନ ଆମର ମହୋତ୍ସବ ଗତ 2 ବର୍ଷ ହେଲା ଆରମ୍ଭ ହୋଇଛି। ଭଲ ଗୋଟେ ସମସ୍ତ କାର୍ଯ୍ୟକ୍ରମକୁ ନେଇ ଏ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ସମସ୍ତଙ୍କୁ ଅଭିନନ୍ଦନ ଯେ ପର୍ଯ୍ୟଟନ କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ରହି ସହଯୋଗ କରୁଛନ୍ତି ଏବଂ କଳା ସାହିତ୍ୟ କ୍ଷେତ୍ରରେ ନାଟକ ହେଉ କିମ୍ବା ଲୋକକଳା ହେଉ କିମ୍ବା ସାହିତ୍ୟ ହେଉ ଆଉ କିମ୍ବା ଆମର ସଂସ୍କୃତି, ସବୁ ଏ ଭିତରେ ଆମେ ଏ ଭିତରେ ସୁଯୋଗ ଦେଇଛୁ ସମସ୍ତଙ୍କୁ ନେଇକି ଏ କାର୍ଯ୍ୟକ୍ରମ ଚାଲିଛି।
କେତେ ବର୍ଷ ହେଲା ଏ କାର୍ଯ୍ୟକ୍ରମ କରି ଆସୁଅଛନ୍ତି?
ବିଗତ 2 ବର୍ଷ ହେଲା ଏ କାର୍ଯ୍ୟକ୍ରମ ହେଉଛି। ଗତ ବର୍ଷ ହେଇଥିଲା, ଏ ବର୍ଷ ବାତ୍ୟା ପାଇଁ ବି କିଛି ଆଶଙ୍କା ଥିଲା, ଯେହେତୁ ଆହୁରି ଆମର ଶୁଭ ସୂଚନା କିଛି ହେଲାନି।